ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଜି ଦୁଇଟି ବୁଟ ଡାଲିର ରେସିପି, ଯାହା ଆପଣ ଆଗରୁ କେବେ ବି ଖାଇନଥିବେ। ଫ୍ରେଣ୍ଡସ୍, ଏଇ ଦୁଇଟି ରେସିପି ଆପଣମାନେ ସନ୍ଧ୍ୟାବେଳେ ଖାଇପାରିବେ, ଭାତରେ, ରୁଟିରେ, ଯେଉଁଥିରେ ଚାହିଁଲେ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟି ରେସିପିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିର ଏ ନୂଆ ରେସିପି ପାଇଁ ମୁଁ ବୁଟ ଡାଲିକୁ କିଛି ସମୟ ହେଲା ଭିଜେଇ ନେଇଥିଲି। ଏହାକୁ ଏବେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିରେ ଏବେ ମୁଁ 1.5 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି, ପକାଇଦେଲି। ହାଫ୍ ସ୍ପୁନ୍ ଜିରା ପକାଇଦେଲି, ଗୋଟା ଜିରା। ଏଥିରେ ଏବେ ହାଫ୍ ବାଉଲ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଥିରେ ଏବେ ଆମେ ହାଫ୍ ସ୍ପୁନ୍ ମେଥି ପତ୍ର ପକାଇ ନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ସ୍ୱାଦ ଅନୁସାରେ। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହାକୁ ମିକ୍ସ କରିବା ଭିତରେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ନେଉଛି, ତାହା ଗରମ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଅଏଲ୍ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଆମର ଭଲ ଭାବେ ଗରମ ହେଇଯାଇଛି। ଏଥିରେ ମୁଁ ବୁଟ ଡାଲି ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ଏହାକୁ ଏବେ ଗୋଟେ ଗୋଟେ କରି ବରା ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହାର ଗୋଟେ ସାଇଡ଼୍ ହେଇଗଲାଣି। ଏହାକୁ ଏବେ ଆମେ ଓଲଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିର ବରା ଗୁଡ଼ିକ ମୁଁ ଛାଣି ନେଲି। ଏହାକୁ ଆପଣମାନେ ଚାହିଁଲେ ଇଭିନିଂରେ ଏମିତି ଛାଣି ଖାଇପାରିବେ। ଏହା ବୁଟ ଡାଲିର ଗୋଟେ ନୂଆ ରେସିପି। ଆଉ ଗୋଟେ ରେସିପି ହେଉଛି, ଆମେ ଏହାକୁ ମସଲା ପ୍ରସ୍ତୁତ କରି ଆଳୁ ଦେଇ ବନେଇବା। ଚାଲନ୍ତୁ, ଏବେ ମସଲାର ଗୋଟେ ନୂଆ ଗ୍ରେଭି ବନେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଗୁଡ଼ିକ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଦେଇ ଏହାକୁ ସିଝେଇ ରଖିଛି। ଅଦା ରସୁଣର ପେଷ୍ଟ ମୁଁ ବନେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବରା ଛାଣିଥିଲି ସେଥିରୁ ତେଲ କିଛି ବଳିଯାଇଛି। ଗୋଟେ ଗୁଜୁରାତି ଓ ଛୋଟ ଛୋଟ ଖଣ୍ଡ ଡାଲଚିନି ପକାଇଦେଲି, କଟା ପିଆଜ ପକାଇ ନେଲି। ଏହାକୁ ଏବେ ଆମେ ହାଲକା ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଟମାଟୋ ଛୋଟ ଛୋଟ କରି ରଖିଥିଲି ଦୁଇଟି, ତାକୁ ପକାଇ ନେଲି। ଏହାକୁ ଏବେ ଆମେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋକୁ ଟିକେ ସିଝିବା ପାଇଁ ମୁଁ ଏବେ ଅଳ୍ପ ସମୟ ପାଇଁ ଟିକେ କଭର୍ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଭର୍ ବାହାର କରିନେଲି। ପିଆଜ ଆଉ ଟମାଟୋ ଅଧା ସିଝା ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପ୍ୟାନ୍ରେ ଅଏଲ୍ ଦେଇଦେବି। ଏଥିରେ ହାଫ୍ ସ୍ପୁନ୍ ଜିରା ଦେଇଦେବା, ଗୋଟା ଜିରା। ଜିରା ହେଇଯିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ହାଫ୍ ସ୍ପୁନ୍ କାଶ୍ମୀର ଚିଲି ଦେଇଦେଲି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଲି। ମସଲାକୁ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବେ ମିକ୍ସ କରିନେବା। ମସଲାକୁ ଭଲ ଭାବେ ସିଝିବା ପାଇଁ ଏଥିରେ ମୁଁ ହାଫ୍ ବାଉଲ୍ ପାଣି ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ଏବେ ଅଳ୍ପ ଅଳ୍ପ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ପିଆଜ ଆଉ ଟମାଟୋକୁ ଯେଉଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି, ତାହାକୁ ମୁଁ ଦେଇଦେବି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମସଲାଟିକୁ ଭଲ ଭାବେ ହେବା ପାଇଁ ଏଥିରେ ମୁଁ ଗୋଟେ ବାଉଲ୍ ପାଣି ଦେବି। ଏହାକୁ ଏବେ ଆମେ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏଥିରେ ମୁଁ ଛାଣି ରଖିଥିବା ବରା ଗୁଡ଼ିକୁ ଦେଇଦେବି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କାଟି ରଖିଥିବା ଆଳୁ ଗୁଡ଼ିକ ମଧ୍ୟ ଦେଇଦେବି। ଏହାକୁ ଏବେ ଆମେ ବରା, ଆଳୁ, ମସଲାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା, ଆଳୁ, ବରା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ମୁଁ 2 ବାଉଲ୍ ପାଣି ଦେବି। ଏହାକୁ ଏବେ ମୁଁ ଭଲ ଭାବେ ମିକ୍ସ କରିନେବି ଏବଂ ଏହାକୁ କଭର୍ ଦେଇ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ତରକାରୀଟି ଏବେ ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏତିକି ଝୋଳ ରଖିଛି। ଆପଣମାନେ ଯଦି ଅଧିକା ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ଅଧିକା ପାଣି ଦେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। Take care.